ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଲୋକମତ ଆଧାରରେ ବିଜେଡି ପ୍ରସ୍ତୁତ କରିବ ତାର ନିର୍ବାଚନ ଇସ୍ତାହାର। ଏଥିପାଇଁ ଆଜିଠାରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତ କରିବ ଦଳ, ଯାହାର ଶୁଭାରମ୍ଭ କରିବେ ନବୀନ। ଜଟଣୀ ନିର୍ବାଚନ ମଣ୍ଡଳୀର ପଧାନ ସାହି ପଞ୍ଚାୟତର କଣ୍ଟିଲୋ ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା 86 ଲକ୍ଷ ପରିବାରକୁ ଯିବେ ଦଳର ମହିଳା କର୍ମୀ। ଆସନ୍ତା 20 ତାରିଖ ଯାଏ ଚାଲିବ ଏହି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରୁ ସଂଗ୍ରହ କରାଯିବ ଲୋକମତ। ତ ଆଜିଠାରୁ ଆରମ୍ଭ ହେଉଛି ବିଜୁ ଜନତା ଦଳର ନିର୍ବାଚନ ଇସ୍ତାହାର ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯାହାକୁ ଆଜି ଶୁଭାରମ୍ଭ କରିବେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀର ପଧାନ ସାହି ପଞ୍ଚାୟତର କଣ୍ଟିଲୋ ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ 86 ଲକ୍ଷ ପରିବାରକୁ ଭେଟିବେ ଦଳର ମହିଳା କର୍ମୀ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି?
ନିହାତି ଭାବରେ ଦେଖିପାରୁଛନ୍ତି ଶକ୍ତି ସାଇ, ପୁରା ଗାଁ ଆଜି ଉତ୍ସବ ମୁଖର ହୋଇ ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଠିକ୍ 11ଟା 25 ମିନିଟ୍ରେ। ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ଘରେ ଘରେ ଶଙ୍ଖ ମତାମତ ଦିଅନ୍ତୁ ଆପଣ, ପାଳନ କରିବେ ନବୀନ। ଏଇ ଯେଉଁ ଇସ୍ତାହାର ଥିଲା ରାଜ୍ୟ ସରକାରଙ୍କର ଯେତିକି ଯୋଜନା କୁହନ୍ତୁ କିମ୍ବା କେନ୍ଦ୍ର ପାଖରେ ଯେଉଁ ସବୁ ଦାବି ଉପସ୍ଥାପନ କରିବା କଥା ସେସବୁ ହେଇଛି ନା ନାହିଁ, ସେ ନେଇ ଗୋଟେ ଫର୍ମ ପ୍ରସ୍ତୁତ କରାଯାଇଛି ବିଜେଡି ପକ୍ଷରୁ। ସେ ଫର୍ମକୁ ନେଇ ମତାମତ ନେବେ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ, ବିଜେଡି ସରକାରର ଯେଉଁ ଯୋଜନା ଗୁଡ଼ିକ ପହଞ୍ଚିଛି ନା ନାହିଁ, ସେ ନେଇ ମତାମତ ନିଆଯିବ। 86 ଲକ୍ଷ ପରିବାର ସହିତ ଯୋଗାଯୋଗ କରାଯିବ। ଆଜି ସେହି ପରିପ୍ରେକ୍ଷୀରେ କଣ୍ଟିଲୋ ଗାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଜଟଣୀ ନିର୍ବାଚନ ମଣ୍ଡଳୀ ରହିଛି କଣ୍ଟିଲୋ ଗାଁ, ଯେଉଁଠି ଆପଣ ପରିବେଶ ଦେଖିପାରୁଛନ୍ତି। ମହିଳାମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ହାତରେ ଫୁଲ ଧରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ। ଆମ ସହିତ କିଛି କର୍ମୀ ଅଛନ୍ତି, ପଚାରିବା କେମିତି ପ୍ରସ୍ତୁତ ଅଛନ୍ତି ଆପଣ, କେତେ ସ୍ୱାଗତ କରିବା ପାଇଁ କେମିତି ପ୍ରସ୍ତୁତ ହୋଇ ଅଛନ୍ତି?
ଇଏ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରଧାନ ସାହି ପଞ୍ଚାୟତ। ଆମେ ସମସ୍ତେ ବିଜୁ ଜନତା ଦଳର ପରିବାରର ସଦସ୍ୟ ସମସ୍ତେ ଏଠି ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଆମର ମା ମାନେ, ମହିଳାମାନେ ସମସ୍ତେ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁକି ଏଠି ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ଏଠି ଭବ୍ୟ ସ୍ୱାଗତ ହେବ। ଏବଂ ଆଜି ଯେଉଁ ଆମର ନିଷ୍ପତ୍ତି ଦିଆଯାଇଛି ଯେ ଘରେ ଘରେ ଶଙ୍ଖ, ଆପଣମାନଙ୍କର ମତାମତ ପାଳନ କରିବେ ନବୀନ, ଏ ଯେଉଁ ସ୍ଲୋଗାନ ଆଜି ଦଳ ଦେଇଛି, ସେ ସ୍ଲୋଗାନର ଶୁଭାରମ୍ଭ ଆଜି ହେବ ଏଇ ଜଟଣୀ ମାଟିରେ ଏବଂ ଏ ଜଟଣୀ ମାଟିରୁ ସମଗ୍ର ଓଡ଼ିଶାରେ।
ଠିକ ଅଛି, ଦଳୀୟ ପ୍ରଚାର ଗୋଟେ ପ୍ରକାର କହିପାରିବା ଯେ ଦଳୀୟ ପ୍ରଚାର ଆଜିଠାରୁ ଆରମ୍ଭ ହେଉଛି। ମହିଳାମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଗାଁକୁ ଆସୁଛନ୍ତି?
ହଁ, ବହୁତ ପ୍ରକାର ଉତ୍ସାହିତ ଅଛୁ, ଆସନ୍ତି ଆମ ଗାଁକୁ।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ।
ଖୁସି ଅଛନ୍ତି। କ'ଣ କହିବେ, ଆପଣଙ୍କ ଗାଁକୁ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ କହିବେ?
କ'ଣ କହିବେ?
ଠିକ ଅଛି, ଦେଖିପାରୁଛନ୍ତି ମହିଳାମାନେ ଉତ୍ସାହିତ ଅଛନ୍ତି। ଯଦି କହିପାରିବା ଯେ ବାଣ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା କୁହନ୍ତୁ କିମ୍ବା ଦୀପ କୁହନ୍ତୁ, ଘରେ ଘରେ କଳସ ବସାଯାଇଛି। ଭବ୍ୟ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ଗାଁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି, କେତେ ଉତ୍ସାହିତ ଅଛନ୍ତି ମହିଳା କୁହନ୍ତୁ, ବିଜୁ ଯୁବ ବାହିନୀର କର୍ମୀ କୁହନ୍ତୁ। ଯଦି କହି ରଖିବା ଯେ ରାଜ୍ୟ ନେତୃମଣ୍ଡଳୀର ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି ଅଶୋକ ପଣ୍ଡା ପହଞ୍ଚିଛନ୍ତି, ମେୟର ଅନନ୍ତ ନାରାୟଣ ଜେନା ପହଞ୍ଚିଛନ୍ତି, ପୁରା ସ୍ୱାଗତ କରିବା ପାଇଁ ପୁରା ଗାଁ ଅଛନ୍ତି। ଆମ ସହିତ ଖୋର୍ଦ୍ଧାର ବିଧାୟକ ଅଛନ୍ତି, କ'ଣ କହିବେ, କେମିତି ସ୍ୱାଗତ କରାଯିବ ମୁଖ୍ୟମନ୍ତ୍ରୀ?
ନାଇଁ, ନିଶ୍ଚିତ ଇଏ ତ ଗୋଟେ ପ୍ରଧାନ ସାହି ପଞ୍ଚାୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମକୁ ଆସୁଛନ୍ତି। ଆଜି ଏ କାର୍ଯ୍ୟକ୍ରମକୁ ଇଏ କରିବା, ଘରେ ଘରେ ଶଙ୍ଖ, ଇଏ ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ସାହିରେ ଆସୁଛନ୍ତି, ସାହି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ବଢ଼ିଆରେ ଏକଦମ ଲୋକମାନେ ଅପେକ୍ଷା କରିଛନ୍ତି। କାରଣ ଯେମିତି ଆପଣମାନେ ଜାଣିଥିବେ କବି ସଚି ରାଉତରାଙ୍କର କଥା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟିର ଗୁରୁତ୍ୱ କ'ଣ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଗ୍ରାମକୁ ଆସି ଏହାର ଗୁରୁତ୍ୱ କ'ଣ ତାକୁ ଜଣାଉଛନ୍ତି ସମସ୍ତଙ୍କୁ। ଗାଁର ଗୁରୁତ୍ୱ କ'ଣ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଉଛନ୍ତି ଗୁରୁତ୍ୱ କ'ଣ।
ଯେତିକି ଯୋଜନା ଥିଲା ଲୋକଙ୍କ ପାଖରେ ପହଞ୍ଚିଛି ବୋଲି ଆପଣମାନେ ହୃଦୟଙ୍ଗମ କରୁଛନ୍ତି କି? ରାଜ୍ୟ ସରକାରଙ୍କର ଯେତିକି ଯୋଜନା ଥିଲା ସେସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ଏବଂ ମତାମତ ନେବେ, କ'ଣ କହୁଛି, କେମିତି ଆଶା ରଖୁଛନ୍ତି?
ନାଇଁ, ଆପଣମାନେ ଦେଖନ୍ତୁ, ଯଦି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତା, ଆଜି ଲୋକ ଏଭଳି ଗୋଟେ ସାହି ଭିତରେ ଏତେ ଆଗ୍ରହର ସହିତ ଗ୍ରହଣ କରିକି ତାଙ୍କୁ ନିମନ୍ତ୍ରଣ ଦେଇ ସାହି ଭିତରକୁ ଆଣୁନଥାନ୍ତେ। ନିଶ୍ଚିତ ତଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ବହୁତ ଖୁସି ଅଛନ୍ତି। ସେଇଥିପାଇଁ ତ ପ୍ରଧାନ ସାହି ଭିତରେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ ଏଇଠି।
ଠିକ ଅଛି, ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ବିଜେଡି କଥା କୁହନ୍ତୁ କିମ୍ବା ଦଳୀୟ କଥା କୁହନ୍ତୁ, ସେ ସବୁ ଯୋଜନା, ଯାହା ସବୁ ଯୋଜନା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ସେସବୁ ଲୋକଙ୍କ ପାଖରେ ପହଞ୍ଚି ଲୋକ ଖୁସି ଅଛନ୍ତି। ସେଇ ସବୁର ହିସାବ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କ ପାଖକୁ ଯିବେ, ସିଧାସଳଖ କଥା ହେବେ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯିବ। ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, କାର୍ଗେଟ ଆସି ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁକା ଏ ଯେଉଁ ବ୍ୟାପକ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଜିଲ୍ଲା ସଭାପତି ଅଛନ୍ତି ଏବଂ ପୁରା ସ୍ୱାଗତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପୁରା ସ୍ୱାଗତ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କିଭଳି ଭାବରେ ତାଙ୍କ ଗାଡ଼ି ପହଞ୍ଚିବ ଏବଂ ସ୍ୱାଗତ କରାଯିବ ସେ ଦିଗରେ ପୁରା ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ମହିଳାମାନେ ଦୁଇ ପଟ ସାଇଡ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଫୁଲ ଏବଂ ଫୁଲ ତୋଡ଼ା ଦେଇ ଗାଁରେ ମଧ୍ୟ ରଙ୍ଗୋଲି ପକାଯାଇଛି। ଦେଖୁଛନ୍ତି ସେଇ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ପଧାନ ସାହି ପଞ୍ଚାୟତ ଭିତରକୁ ପ୍ରବେଶ କରୁଛନ୍ତି। ମହିଳାମାନେ ଫୁଲ ପକାଇ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ପଧାନ ସାହି ପଞ୍ଚାୟତ ଏବଂ ଯଦି କହିପାରିବା ଯେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରାଯାଉଛି। 147 ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନରେ, କିନ୍ତୁ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଫୁଲ ପକାଇ ମହିଳାମାନେ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଆଉ ଏ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ସେ ଏଇଠାରୁ ହିଁ ଆରମ୍ଭ କରିବେ। ପଧାନ ସାହି ପଞ୍ଚାୟତର ଏଇ କଣ୍ଟିଲ ଗାଁରୁ ଆରମ୍ଭ କରିବେ। ନିଶ୍ଚିତ ଭାବରେ ଘରକୁ ଯିବେ, ଯେଉଁ ଘରକୁ ଯିବେ ସେ ଘରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫୁଲ ପକାଇ ଆପଣ ଦେଖିପାରୁଛନ୍ତି ସିଧାସଳଖ ଫୁଲ ପକାଇ କିଭଳି ଭାବରେ ସ୍ୱାଗତ କରାଯାଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେଉଁ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ସଫଳ କରାଯିବ ସେ ନେଇ ପୁରା ବ୍ୟବସ୍ଥା କରାଯାଇଛି। ହାତରେ ଫୁଲ ଦେଉଛନ୍ତି ଏବଂ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ। ଠିକ ଅଛି, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ। ଗାଁରେ ଝୋଟି ପଡ଼ିଛି ଏବଂ ଫୁଲ ପକାଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ପଧାନ ସାହିର ଛୋଟିଆ ଗାଁ ହେଲେ ବି ମଧ୍ୟ ତାକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏଇ ଗାଁରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଏଇ ଗାଁରୁ ଆରମ୍ଭ କରାଯିବ। ମହିଳାମାନେ ଉପସ୍ଥିତ ଅଛନ୍ତି। ବିଜୁ ଯୁବ ବାହିନୀ କଥା କୁହନ୍ତୁ କିମ୍ବା ମହିଳାମାନଙ୍କ କଥା କୁହନ୍ତୁ, ସମସ୍ତେ ତତ୍ପର ହୋଇ ଅଛନ୍ତି। ହାତରେ ଦୀପ ଏବଂ ଘରେ ଘରେ କଳସ ବସିଛି। ହାତରେ ଦୀପ ଧରି ଫୁଲ ଧରି ସେମାନେ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଟୁନା ତ୍ରିପାଠୀ ମଧ୍ୟ ସମସ୍ତେ ଶଙ୍ଖ ଫୁଙ୍କି, ଆପଣ ଦେଖିପାରୁଛନ୍ତି, ଶଙ୍ଖ ଫୁଙ୍କି ଫୁଲ ଧରି ସେମାନେ ଭବ୍ୟ ସ୍ୱାଗତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗାଁ ଭିତରେ କାର୍ଗେଟ ସହିତ ପଶୁଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କେମିତି ରହିଛି ପରିବେଶ, କେତେ ଉତ୍ସବ ମୁଖର ରହିଛି ପୁରା ଗାଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ବାଜା କୁହନ୍ତୁ କିମ୍ବା ଫୁଲ ଶଙ୍ଖ କୁହନ୍ତୁ, ସବୁ କିଛି ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଦାଣ୍ଡକୁ ଆପଣମାନେ ସମସ୍ତେ ମହକେଇଛନ୍ତି ଆଜି, ଧନ୍ୟବାଦ ଦେବି ନିଶ୍ଚିତ ଆପଣମାନେ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଆସିବାର ସମୟ ଉପସ୍ଥିତ ହେଇଗଲେ।
ମନ୍ଦିର
ତାଳି ଦ୍ୱାରା ଆପଣମାନେ ସମସ୍ତେ ନିଶ୍ଚିତ ହୁଳହୁଳି ଦ୍ୱାରା ସ୍ୱାଗତ ଜଣାଇବେ।
ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି।
ଯେତେ ସଂଖ୍ୟାରେ ଏଠି ଆମର ମା ଭଉଣୀ ମାନେ ଉପସ୍ଥିତ ଅଛନ୍ତି, ଭାଉଜମାନେ, ଝିଅମାନେ ଉପସ୍ଥିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଏବଂ ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ଏଇଠାରୁ ଆରମ୍ଭ କରାଯାଉଛି।
ଇଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଘର ପାଇଁ, ପରିବାର ପାଇଁ। ଘରେ ଘରେ ଶଙ୍ଖ ବାଜିଲେ ମଙ୍ଗଳ ହବ। କେବଳ ଆମର ମଙ୍ଗଳ ନୁହେଁ, ରାଜ୍ୟର ମଙ୍ଗଳ ହବ। ଆପଣମାନଙ୍କୁ ଅନୁରୋଧ, ସ୍ୱପ୍ନ ସମସ୍ତେ ଦେଖନ୍ତି, ସାକାର କରିପାରନ୍ତି ନାହିଁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ସ୍ୱପ୍ନକୁ ଏ ରାଜ୍ୟ ପାଇଁ ଦେଇ ଦେଇଛନ୍ତି, ସବୁ ରାତି ସବୁ ଦିନ। ତେଣୁ ଆପଣମାନେ ଘରେ ଘରେ ଶଙ୍ଖର ଏ ପରିକଳ୍ପନା ଏ ନିଶ୍ଚିତ ଭାବରେ ସାକାର ହେବ। ଆଜି ପ୍ରଭୁ ମୁଖ୍ୟମନ୍ତ୍ରୀଙ୍କର 103ତମ ଜୟନ୍ତୀ ଉପଲକ୍ଷେ ଏ କାର୍ଯ୍ୟକ୍ରମ, ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ। ପ୍ରତ୍ୟେକ ମା ମାଉସୀମାନଙ୍କୁ ଅନୁରୋଧ, ପରିକଳ୍ପନା ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରୁଛନ୍ତି। ଆପଣ ମିଶନ ଶକ୍ତିଠୁ ଆରମ୍ଭ କରି ଭୁଲି ପ୍ରତିରକ୍ଷା ଓଡ଼ିଆ ମହିଳା ଆଜି ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମ।
ତ ଇଏ ହେଉଛି ଜଟଣୀ ପ୍ରଧାନ ସାହି କଣ୍ଟିଲୋ ଗାଁର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଉଛି। ଆପଣ ଦେଖୁଥିଲେ ତାର ସିଧା ଚିତ୍ର ଏବଂ ଏଇଠାରୁ ହିଁ ସେ କାର୍ଯ୍ୟକ୍ରମର ନିଜେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଗାଁର ପୁରୁଷ ମହିଳା ସମସ୍ତେ ଏକାଠି ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଫୁଲ ପକାଇ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି କଣ୍ଟିଲୋ ଗାଁରେ ଏବଂ ଏ କାର୍ଯ୍ୟକ୍ରମ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚି ଦଳ ତାର ଇସ୍ତାହାର, ନିର୍ବାଚନ ଇସ୍ତାହାର ତିଆରି କରିବ। ପାଖାପାଖି 86 ଲକ୍ଷ ପରିବାର ପାଖରେ ପହଞ୍ଚିବା ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର। ମୁଖ୍ୟମନ୍ତ୍ରୀ ଗାଁରେ ପହଞ୍ଚି ବସିଛନ୍ତି ଏବଂ ଗାଁର ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ କାର୍ଯ୍ୟକ୍ରମ ଅବସରରେ ଏବଂ ଶୁଭାରମ୍ଭ କରିବେ ଏ ଯୋଜନାର।
କରିବି, ଆପଣମାନେ ଯାଇ ପ୍ରଦୀପ ପ୍ରଜ୍ୱଳନ କରି ଏ ଶୁଭ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ।
ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବିଭୂତି ବାବୁ, ଆପଣମାନେ ସମସ୍ତେ ଧରିକି ଏଟା ଶୁଭ କାର୍ଯ୍ୟର ଆରମ୍ଭ କରନ୍ତୁ।
ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ଲକ୍ଷ୍ୟ ନେଇ ଆଜିଠୁ ଆରମ୍ଭ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଗୁଜରାଟ ଅହମ୍ମଦାବାଦରୁ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଯୋଜନାରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ଇଟାଭାଟିରେ କାମ କରୁଥିବା ଶ୍ରମିକ, ବିଡ଼ି ଶ୍ରମିକ, କୁଟୀର ଶିଳ୍ପରେ କାର୍ଯ୍ୟ କରୁଥିବା 150 ପ୍ରକାର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ।
ଦକ୍ଷତା ବିକାଶ ପ୍ରତିଷ୍ଠାନ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବ ମହାଶକ୍ତି ଫାଉଣ୍ଡେସନ ସହିତ ମିଳିତ ଭାବେ।
କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
କେବଳ ଏମାନେ ତାଲିମ ପାଇବେ ନାହିଁ, ଏମାନଙ୍କୁ ରୋଜଗାରର ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ଏମାନଙ୍କର ଉତ୍ପାଦ ବିକ୍ରି କରିବା ପାଇଁ ମଧ୍ୟ ଦକ୍ଷତା ବିକାଶ ପ୍ରତିଷ୍ଠାନ ଏବଂ ଅନ୍ୟମାନେ ସହଯୋଗ କରିବେ, ଯାହାଫଳରେ ସେମାନଙ୍କର ଅଧିକ ରୋଜଗାର ହେଇପାରିବ।
ଏ ଅବସରରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ IOCL CSR ଅଧୀନରେ ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବର୍ତ୍ତମାନ ଆମେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ମାନ୍ୟବର ମନ୍ତ୍ରୀଙ୍କ ଠାରୁ କିଛି ଶୁଣିବା। ତାଙ୍କର ଦକ୍ଷତା ଏବଂ ତାଙ୍କର କୃତିତ୍ୱ ବଳରେ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଗଲା, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା ପୂର୍ବରୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଶୁଣିବା।
ଆଜିର କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ମାନ୍ୟବର ସ୍ୱାମୀ, ମାନ୍ୟବର ଜମୀର, ସୁବ୍ରତ ବାଗଚି, ମଞ୍ଜୁଲତା ବେହେରା, ଶୁଭଜିତ ଘୋଷ, ସ୍ୱର୍ଣ୍ଣପ୍ରଭା ସିଂ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନବୃନ୍ଦ, ମା ମାଉସୀମାନେ, ଯୁବ ସାଥୀମାନେ, ଆଜି ଦେଶରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବ, ଗୋଟିଏ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ଦେଶରେ ଆଜିଠୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ନାଁରେ ଭାରତ ସରକାରଙ୍କ ତରଫରୁ ଦୁନିଆର ସବୁଠୁ ବଡ଼ ପେନସନ ସ୍କିମ୍ ଗୁଜୁରାଟର ଅହମ୍ମଦାବାଦ ଠାରେ ଆଉ କିଛି କ୍ଷଣ ପରେ, କିଛି ମିନିଟ୍ ପରେ ବିଶ୍ୱର ଅଦ୍ୱିତୀୟ ନେତା, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ହାତରେ ଶୁଭାରମ୍ଭ ହେବ। ଏଇଟା ମୁଁ ଏଇ ପାଇଁ କହୁଛି, ବିଶ୍ୱର ସବୁଠୁ ବଡ଼ ୱେଲଫେୟାର ସ୍କିମ୍ ହେବ, ସୋସିଆଲ ସିକ୍ୟୁରିଟି ସ୍କିମ୍ ହେବ, ସାମାଜିକ ସୁରକ୍ଷାର କବଚ ହେବ। କାରଣ ଯୋଉ ଦୁଇଟି ଅଂଶ ବିଶେଷ, ଦୁଇଟି ଦିଗ ଏ କାର୍ଯ୍ୟକ୍ରମରେ ୟାର ବିଶେଷତା, ଭାରତବର୍ଷର 42 କୋଟି ଲୋକ, ଅସଂଗଠିତ କ୍ଷେତ୍ରର 42 କୋଟି ଲୋକଙ୍କ ପାଇଁ ଚିନ୍ତାର କୌଣସି ବ୍ୟବସ୍ଥା ଆଗରୁ ନଥିଲା। ଯେଉଁମାନେ ସରକାରୀ କର୍ମଚାରୀ ଭାବେ କାମ କରୁଥିଲେ, ଭାରତ ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ କିମ୍ବା କୌଣସି କମ୍ପାନୀର କର୍ମଚାରୀ ଭାବେ କାମ କରୁଥିଲେ, ତାଙ୍କର କାର୍ଯ୍ୟ ଅବଧି ପରେ ସେମାନଙ୍କର ପେନସନର ବ୍ୟବସ୍ଥା ଥିଲା, ଗ୍ରାଚୁଇଟିର ବ୍ୟବସ୍ଥା ଥିଲା। ରିଟାୟାରମେଣ୍ଟ ପରେ ଏକକାଳୀନ କିଛି ପଇସା ମିଳିବା କାରଣରୁ ତା ସଞ୍ଚୟରେ ବୁଢ଼ା ବୟସରେ 60 ବର୍ଷ ପରେ ସେ ଶ୍ରମଜୀବୀ ତାର ଜୀବିକା ନିର୍ବାହ, ତାର ଜୀବନଯାପନ ନିର୍ବାହ କରିବାରେ ତାକୁ ଶୁଭ ଲାଭ ହେଉଥିଲା, ତାକୁ ସହଜ ହେଉଥିଲା। ଅନେକ ଦିନ ସ୍ୱାଧୀନତା ପରଠୁ ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ରାସ୍ତାରେ ଛୋଟ ମୋଟ ବିକାଳି ଭାବେ କାମ କରନ୍ତି, ରିକ୍ସା ଚଲାନ୍ତି, କନଷ୍ଟ୍ରକ୍ସନ ୱାର୍କର ଭାବେ ମାନେ ନିର୍ମାଣ ଶ୍ରମିକ ଭାବେ କାମ କରନ୍ତି, ଘରେ ଡୋମେଷ୍ଟିକ ମେଡ୍ ଭାବେ, ଆମ ଘରେ ଯୋଉ ମାଉସୀଟି କାମ କରେ ତା ପାଇଁ କିଛି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ଯେଉଁମାନେ କଚଡ଼ା ସଫା କରନ୍ତି, ରାଗ ପିକର, ଯେଉଁମାନେ ମେହନ୍ତର, ଯେଉଁମାନେ କୃଷି ଶ୍ରମିକ, ଯେଉଁମାନେ ବିଡ଼ି ଶ୍ରମିକ, ଯେଉଁମାନେ ମଇଳା ମୁଣ୍ଡରେ ବୁହନ୍ତି, ଯେଉଁମାନେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ସଫେଇ କ୍ଷେତ୍ରରେ କାମ କରନ୍ତି, ଯେଉଁମାନେ ଚମଡ଼ା କ୍ଷେତ୍ରରେ କାମ କରନ୍ତି, ଏଭଳିଆ ଅନେକ 150ରୁ 200 କାମ, ଯୋଉ କାମରେ ଦିନ ମଜୁରୀ ଛାଡ଼ିକି ଆଉ କିଛି ନଥିଲା। ପେଟ୍ରୋଲ ପମ୍ପର ତେଲ ଭରୁଥିବା କର୍ମଚାରୀ, ଗ୍ୟାସ ପହଞ୍ଚଉଥିବା ବିତରକର କର୍ମଚାରୀ, ରିକ୍ସା ଟାଣୁଥିବା ଲୋକ, ଉଠା ଦୋକାନୀ, କିରାନା ଦୋକାନରେ କାମ କରୁଥିବା ଲୋକ, ଘରୋଇ କାମ କରୁଥିବା ଲୋକ, କୃଷି ଶ୍ରମିକ, ରିକ୍ସା ବାଲା, ଟେମ୍ପୋ ବାଲା, ଡ୍ରାଇଭର, ଯୋଉମାନେ ମାନେ ଆମମାନଙ୍କ ଘରେ ଯୋଉ 2-5 ଜଣ ଲୋକ କାମ କରୁଛନ୍ତି ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବେ, କିଏ ପୁରା ସମୟ କାମ କରୁଛି, କିଏ ଆସିକି 2-4 ଘଣ୍ଟା କାମ କରିକି ଚାରି ଘରେ କାମ କରିକି ତାର ଜୀବିକା ନିର୍ବାହ କରୁଛି।
ଏଭଳିଆ ବନ୍ଧୁମାନଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା, କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ନଥିଲା। ପ୍ରଥମ ଥର କରିକି ଭାରତ ସରକାର ଗୋଟିଏ ପେନସନ ସ୍କିମ୍ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ଆଜି ଭାରତ ବର୍ଷରେ 42 କୋଟି ଲୋକଙ୍କ ପାଇଁ ଆରମ୍ଭ କରୁଛନ୍ତି। ଓଡ଼ିଶା ଭଳିଆ ରାଜ୍ୟ ତାର ସବୁଠୁ ଅଧିକା ଲାଭ ପାଇବ। ଓଡ଼ିଶାରେ ଏପର୍ଯ୍ୟନ୍ତ ଏଥିରେ ଯଦି ହିସାବ କରାଯାଏ, ଓଡ଼ିଶାର 2.5 କୋଟି ଲୋକମାନଙ୍କ ଭିତରୁ ସରକାରୀ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି, କାମ କରିବା ଲୋକଙ୍କର ସଂଖ୍ୟା ହେଲା ଓଡ଼ିଶାରେ ପାଖାପାଖି 2.5 କୋଟି। 2.5 କୋଟିରୁ 2 କୋଟି 10-15 ଲକ୍ଷ ଲୋକ, ପକ୍କା ତ 2 କୋଟି ଲୋକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ମାଇନିଂ ୱାର୍କର ଭାବେ ହଉ, କନଷ୍ଟ୍ରକ୍ସନ ୱାର୍କର ଭାବେ ହଉ, ଦିନ ମଜୁରିଆ ଭାବେ ହଉ, ଏ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା। ଆଜି।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ଆଜି ଆରମ୍ଭ ହେଉଛି ଯେଉଁମାନେ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦରୁ ତାର ଶୁଭାରମ୍ଭ କରିବେ ଏବଂ ସେ ଅବସରରେ ମଧ୍ୟ ଭୁବନେଶ୍ୱରରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ତାର ଆୟୋଜନ କରାଯାଇଛି। ସେ ତାର ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ। ଏବେ ଆମେ ପୁଣି ଥରେ ଫେରିବା କଣ୍ଟିଲୋ ଗାଁ, ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲୋ ଗାଁ, ଯେଉଁଠିକି ଆଜି ମୁଖ୍ୟମନ୍ତ୍ରୀ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଶୁଭାରମ୍ଭ କରିବେ ଏ ଯୋଜନାର। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧା ଚିତ୍ର କଣ୍ଟିଲୋ ଗାଁରୁ, ମୁଖ୍ୟମନ୍ତ୍ରୀ ବସିଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି? ସନ୍ତୋଷ ବାରିକ ଆମ ପ୍ରତିନିଧି କଣ୍ଟିଲୋ ଗାଁରେ ଅଛନ୍ତି ଏବଂ ଏ ଚିତ୍ର ପହଞ୍ଚୁଛନ୍ତି ଆମ ପାଖରେ। ସନ୍ତୋଷଙ୍କ ଠାରୁ ଜାଣିବାକୁ ଚାହିଁବା। ସନ୍ତୋଷ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି, ତ ବର୍ତ୍ତମାନ ଆଗକୁ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ? ତ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ପଚାରି ନିର୍ବାଚନ ଇସ୍ତାହାର ତିଆରି କରିବା। ବିଜେଡି ଲୋକମାନଙ୍କର ମତାମତ ସଂଗ୍ରହ କରି ନିର୍ବାଚନ ଇସ୍ତାହାର ତିଆରି କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ପରିବାରକୁ ଦଳର ମହିଳା ସଦସ୍ୟମାନେ ଯିବେ ଏବଂ ଗୋଟେ ଫର୍ମ ସେ ତିଆରି କରାଯାଇଛି, ସେ ଫର୍ମକୁ ଦିଆଯିବ ସବୁ ପରିବାର ସଦସ୍ୟଙ୍କୁ, ସେମାନେ ପୂରଣ କରିବେ ଏବଂ ସେମାନେ କ'ଣ ଚାହୁଁଛନ୍ତି, ଇସ୍ତାହାରରେ କ'ଣ ରହିବା ଦରକାର, ସେମାନଙ୍କର ମତାମତ ଦେବେ ଏବଂ ସେ ମତାମତ ଆଧାରରେ ବିଜେଡି ତାର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ଏବଂ ତାର ଶୁଭାରମ୍ଭ ଆଜି କରାଯାଉଛି ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲୋ ଗାଁରୁ। ଇଏ ହେଉଛି କଣ୍ଟିଲୋ ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ଚାରିପାଖରେ ଗାଁ ଲୋକମାନେ, ଦଳର କର୍ମୀ, ନେତା ସମସ୍ତେ ବେଢ଼ି ରହିଛନ୍ତି। ମହିଳାମାନେ ମଧ୍ୟ ଚାରିପାଖରେ ଅଛନ୍ତି।
ଆପଣମାନେ ଘର ଘରେ ଶଙ୍ଖ ଲଗାନ୍ତୁ ଆଉ ମୋତେ ସଜେସନ ଦିଅନ୍ତୁ ଆମର ମ୍ୟାନିଫେଷ୍ଟୋ ଟିକେ।
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଲେ ଯେ ଘରେ ଘରେ ଶଙ୍ଖ ଲଗାଅ ଏବଂ କାର୍ଯ୍ୟକ୍ରମକୁ ସଫଳ କର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କରୁଛନ୍ତି କଣ୍ଟିଲୋ ଗାଁରୁ।